ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମଦ୍ ଭଗବଦ ଗୀତା ଦ୍ୱିତୀୟ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 72। ଏଷା ବ୍ରାହ୍ମୀ ସ୍ଥିତିଃ ପାର୍ଥ ନୈନାଂ ପ୍ରାପ୍ୟ ବିମୁହ୍ୟନ୍ତି, ସ୍ଥିତ୍ୱା ଅସ୍ୟାମନ୍ତକାଲେ ଅପି ବ୍ରହ୍ମ ନିର୍ବାଣମୃଚ୍ଛତି। ଅନୁବାଦ।
ସ୍ୱାମୀଜୀ, ପ୍ରଣାମ।
ପ୍ରଣାମ।
ଏହା ହେଉଛି ଦିବ୍ୟ ଜୀବନ। ଏହା ପ୍ରାପ୍ତ ହେଲେ ମାନବ ଆଉ ମୁହ୍ୟମାନ ହୁଏ ନାହିଁ। ଏହି ସ୍ଥିତିରେ ରହିଲେ ଏପରିକି ଅନ୍ତକାଳରେ ମାନବ ଭଗବାନଙ୍କର ରାଜ୍ୟ ବା ବୈକୁଣ୍ଠ ଲୋକରେ ପ୍ରବେଶ କରିପାରେ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ମାତାଜୀ, ଏ ଶ୍ଲୋକରେ ଆପଣ କ'ଣ ବୁଝିଲେ, କିଛି କହିବେ କି?
ହଁ, ଏଠାରେ ମାନେ ବ୍ରାହ୍ମୀ ସ୍ଥିତି ବାବଦରେ କୁହାହେଇଛି। ଯଦି ଆମେ ଏଇ ବ୍ରାହ୍ମୀ ସ୍ଥିତିକୁ ପ୍ରାପ୍ତ ହୋଇପାରିବା, ତାହେଲେ ଆମେ କେବେ ମୋହରେ ପଡିବା ନାହିଁ, ମୋହିତ ହେବା ନାହିଁ। ଆଉ ଯଦି ଅନ୍ତକାଳରେ ମଧ୍ୟ ଏଇ ସ୍ଥିତି ଆସିବ, ତାହେଲେ ଆମେ ଶାନ୍ତି ପ୍ରାପ୍ତ ହୋଇପାରିବା। ସେଥିପାଇଁ ତ ଭାଗବତରେ ଅଛି, ମନୁଷ୍ୟ ଜନ୍ମର ପ୍ରମାଣ ଅନ୍ତେ ସ୍ମରଣ ନାରାୟଣ। ତେଣୁ ଯଦି ଏଇଟା ଅଭ୍ୟାସ ନଥିବ, ସେଟା ଅନ୍ତରେ ବି ହେଇପାରିବ ନାହିଁ। ତେଣୁ ଆମେ ଏବେରୁ ଅଭ୍ୟାସ କରିବାକୁ ହିଁ ପଡିବ।
ଧନ୍ୟବାଦ ମାତାଜୀ।
ଆଉ ଅଭ୍ୟାସ ବଳେ ସର୍ବସିଦ୍ଧି। ସବୁ ଅଭ୍ୟାସ କରି ଏବେ ଆମେ ଯଦି ସେଇ କୃଷ୍ଣ ନାମ କି ରାମ ନାମ ଅଭ୍ୟାସ କରିଥିବା, ତାହେଲେ ଅନ୍ତ କାଳରେ ମଧ୍ୟ ଆମର ସେଇ ରାମ ନାମ ଆଉ କୃଷ୍ଣ ନାମ ହିଁ ଆସିବ। ତେଣୁ କୃଷ୍ଣ ତଦୀୟ ପଦ ପଙ୍କଜ ପଞ୍ଚରାନ୍ତେ ଅଦୈବ ମେ ବିଶତୁ ମାନସ ରାଜହଂସ, ପ୍ରାଣ ପ୍ରୟାଣ ସମୟ କଫବାତ ପିତେ କଣ୍ଠାବରୋଧନ ବିଦୌ ସ୍ମରଣଂ କୁତସ୍ତେ। ତେଣୁ ଏବେ ମୋର ମନରୂପକ ପ୍ରାଣ ପକ୍ଷୀ ଆପଣଙ୍କ ପଦ ପଦ୍ମରେ ମୁଁ ଯଦି ଏବେଠୁ ଯଦି ନିବେଦିତ କରିଦେବି, ତାହେଲେ ମୋର ପ୍ରୟାଣ ସମୟରେ ମଧ୍ୟ ମୋର କଫବାତ ପିତ୍ତ ହେଲେ ମୁଁ ଆପଣଙ୍କୁ ସ୍ମରଣ କରିପାରିବିନି। ଯଦି ମୋର ସେଇ ଅଭ୍ୟାସ ଥିବ, ତାହେଲେ ମୋର ଅନ୍ତକାଳରେ ଟିକେ ସେଇ ନାମ ହିଁ ମୋର ଶ୍ରେୟ ହେଇକି ଯିବ। ମୁଁ ଏଇଆ ହିଁ ଜାଣେ।
ଜୟ ଜଗନ୍ନାଥ। ପ୍ରଣାମ ମାତାଜୀ। ପ୍ରୟାଣ ସମୟରେ ଆମର କଫ, ପିତ୍ତ, ବାୟୁ। କଫ ଆମର ଗଳାକୁ ରୁନ୍ଧନ କରିଦିଏ, ରୁଦ୍ଧନ କରିଦିଏ, ଯାହାଦ୍ୱାରା ଆମେ କୌଣସି ଶବ୍ଦ କହିପାରନ୍ତି ନାହିଁ। ଆଉ ପିତ୍ତ ଆଉ ବାୟୁ ପ୍ରକୋପରୁ ଆମ୍ଭମାନଙ୍କର ମଧ୍ୟ ସ୍ମରଣ ଶକ୍ତି ଏବଂ ସେତେବେଳେ ପ୍ରାଣବାୟୁ ଆମର ଯିବା ପାଇଁ ଉଦ୍ୟତ ହେଉଥାଏ। ଏଭଳି ପରିସ୍ଥିତିରେ ଆମେମାନେ ଭଗବାନଙ୍କୁ ସ୍ମରଣ ତ କରିପାରିବା, ଯଦି ଆମେ ସେତିକି ଅଭ୍ୟାସ କରିଥିବା, ଆଉ କିନ୍ତୁ ତାଙ୍କ ନାମ ଆମେ ମୁହଁରେ ଉଚ୍ଚାରଣ କରିପାରିବା ନାହିଁ। ଏସବୁ ଶାସ୍ତ୍ରରେ ଆମକୁ ବହୁତ ପ୍ରକାର ଶିକ୍ଷା ଦେଇଥାଏ। ଇଏ ଏ ଅଧ୍ୟାୟର ଅନ୍ତିମ ଶ୍ଲୋକ। ଏଇ ଜାଗାରେ ମହାପ୍ରଭୁ ଏଠି ମାନେ କହୁଛନ୍ତି କି ଯେଉଁ ସ୍ଥିତି କଥା ଆମେ ଅଧ୍ୟାୟରେ ଆଲୋଚନା କରିଥିଲେ, ସେ ସ୍ଥିତିକୁ ଅନ୍ତକାଳରେ ମଧ୍ୟ ଅପି, ଅନ୍ତକାଲେ ଅପି, ଯଦି ଅନ୍ତକାଳରେ ମଧ୍ୟ, ଅନ୍ତିମ ବୟସରେ ମଧ୍ୟ, ଅନ୍ତିମ ଆୟୁରେ, ଆୟୁ ଯେତେବେଳେ ଆମର ଅନ୍ତିମ ହେଇ ଆସୁଛି କୌଣସି ସ୍ଥିତିରେ ବା ବୃଦ୍ଧାବସ୍ଥାରେ ମଧ୍ୟ ଯଦି ମାନେ ଆମେ ସ୍ଥିତ ହୋଇକି ବ୍ରହ୍ମ ନିର୍ବାଣ, ବ୍ରହ୍ମ ନିର୍ବାଣ ମାନେ ଯଦି ଆମେ ବ୍ରହ୍ମ ସହିତ ଅଭେଦ ରୂପରେ ଯଦି ଆମେ ଏ ଜ୍ଞାନ ଆମର ଆସିଯାଏ, ତାହେଲେ ତାଙ୍କ ଅଭେଦ ରୂପରେ ତାଙ୍କୁ ଆମେ ପ୍ରାପ୍ତ ହେଇଯାଆନ୍ତି। କାରଣ ଆମେ ମଧ୍ୟ ଭଗବାନଙ୍କର ଅଂଶ ଏବଂ ଆମେ ତାଙ୍କଠାରୁ ଅଭିନ୍ନ, ଏ ଜ୍ଞାନ ମଧ୍ୟ ଆମର ଆସିଯାଏ। ଯେଉଁ ମାନେ ଅବସ୍ଥାକୁ ପ୍ରାପ୍ତ ହେବା ପାଇଁ ବ୍ରହ୍ମଚାରୀ ଜୀବନରେ ବ୍ୟକ୍ତି ବ୍ୟତୀତ କରି, ମାନେ ବିବାହ ଆଦି ନ କରି ସନ୍ନ୍ୟାସ ଆଶ୍ରମରେ ଅନ୍ତିମ କ୍ଷଣ ପର୍ଯ୍ୟନ୍ତ ରହି ଯେଉଁ ସ୍ଥିତି ପ୍ରାପ୍ତ ହେଇଥାଏ, ସେହି ସ୍ଥିତି ଏହି ଅଧ୍ୟାୟର କେବଳ ସ୍ମରଣ କରି ଯଦି ଆମ୍ଭେମାନେ ମାନେ ଶ୍ରୀ ଭଗବାନଙ୍କୁ ମାନେ କେବଳ ସ୍ମରଣ କରିବା ନିଷ୍କାମ କର୍ମ ବିଷୟରେ, ତାହେଲେ ମଧ୍ୟ ଏବେ ଦେଖିବା କି ବାସ୍ତବରେ ଅଧ୍ୟାୟରେ ଆମକୁ କ'ଣ କ'ଣ ଆଜି ପ୍ରାପ୍ତ ହେଇଛି। ଅନ୍ତିମ ଶ୍ଲୋକରେ ଆମର ଅଧ୍ୟାୟରେ ଭଗବାନ ବାସ୍ତବରେ କ'ଣ କହିଛନ୍ତି, ତାହେଲେ ମଧ୍ୟ ଏଠି କହୁଛନ୍ତି ବ୍ରହ୍ମ ନିର୍ବାଣ ପ୍ରାପ୍ତ ହେଇଯାଏ। ଯେଉଁ ନିର୍ବାଣ ପାଇବା ପାଇଁ ମଧ୍ୟ ଯୋଗୀମାନେ ଅନନ୍ତ ମାନେ ଜୀବନ ସାରା କଷ୍ଟ କରିଥାନ୍ତି। ଏଠି ମାନେ ପରମେଶ୍ୱରଙ୍କର, ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ପରମେଶ୍ୱରଙ୍କର ଯେଉଁ ଆରାଧନା ଦ୍ୱାରା ଆମର ବିଶୁଦ୍ଧ ଅନ୍ତଃକରଣ ଆମର ହେଇଯାଇଥାଏ, ଆଉ ସେତେବେଳେ ମାନେ ଆମର ଏ ସଂସାର ରୂପର ମୋହକୁ ପୁନର୍ବାର ଆମ୍ଭେମାନେ ପ୍ରାପ୍ତ ହୁଅନ୍ତି ନାହିଁ।
ଏବଂ ଏଭଳି ସଂସାରରେ ଆମେ ରହି ଅନ୍ତକାଳରେ, ଅର୍ଥାତ୍ ମୃତ୍ୟୁ ସମୟରେ ଆମ୍ଭେମାନେ ବ୍ରହ୍ମଲୀନ ହେଇଯାଆନ୍ତି ଏବଂ ଆମର କୌଣସି ପ୍ରକାର ଦୁଃଖ ଆଉ ସଂସାର ଦୁଃଖପୂର୍ଣ୍ଣ ସଂସାରକୁ ଆମେ ଫେରନ୍ତି ନାହିଁ। ତେଣୁ ଏହି ଶ୍ଲୋକର ଅନ୍ତିମରେ ମଧ୍ୟ ଶ୍ରୀଧର ସ୍ୱାମୀପାଦ ପ୍ରାର୍ଥନା କରୁଛନ୍ତି କି ଶୋକ ପଙ୍କ ନିମଗ୍ନ ୟଃ ସାଂଖ୍ୟ ଯୋଗ ପଦେଶତଃ ଉଜ୍ଜହାର ଅର୍ଜୁନଂ ଭକ୍ତଂ ସ କୃଷ୍ଣ ଶରଣଂ ମମ। କହୁଛନ୍ତି କି ହେ ପ୍ରଭୁ, ଯେଉଁ ଶ୍ରୀକୃଷ୍ଣ ଶୋକ ସମ୍ପନ୍ନ ନିମଗ୍ନ ଶ୍ରୀ ଅର୍ଜୁନଙ୍କୁ ସାଂଖ୍ୟ ଯୋଗର ଉପଦେଶ ପ୍ରଦାନ କରି ତାଙ୍କୁ ଉଦ୍ଧାର କରିଥିଲେ, ସେହି କୃଷ୍ଣଙ୍କ ଶରଣରେ ଆମ୍ଭେ ଯିବା ବା ସିଏ ଆମକୁ ଆଶ୍ରୟ ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ। ତେଣୁ ଏଠି ମାନେ ଶ୍ରୀଧର ସ୍ୱାମୀପାଦ ସେ ସାଂଖ୍ୟ ଯୋଗର ମହତ୍ଵକୁ ମଧ୍ୟ କହୁଛନ୍ତି ଏବଂ ଆମର ଉପସଂହାର ମଧ୍ୟ ୟା ଅଧ୍ୟାୟରେ କରୁଛନ୍ତି। ସେଭଳି ମଧ୍ୟ ଏ ଅଧ୍ୟାୟରେ ଯେଉଁ ଅନ୍ତିମ ପ୍ରାର୍ଥନା ମଧ୍ୟ ଶ୍ରୀ ରାମାନୁଜାଚାର୍ଯ୍ୟ ପାଦ ବି କହୁଛନ୍ତି କି ନିତ୍ୟାତ୍ମ ସଙ୍ଗ କର୍ମେ ଭୋଗାଚରା ସାଂଖ୍ୟ ଯୋଗ ଧୀଃ ଦ୍ୱିତୀୟ ସ୍ଥିତି ଧି ଲକ୍ଷ୍ୟା ପ୍ରୋକ୍ତା ତନ୍ମୟ ଶାନ୍ତୟେ। ମାନେ ଏଠି କହୁଛନ୍ତି କି ନିତ୍ୟ ଆତ୍ମା ଜ୍ଞାନ ବିଷୟକ ସାଂଖ୍ୟ ବୁଦ୍ଧି ଏବଂ ଆସକ୍ତି ରହିତ ହୋଇ କର୍ମ ଅନୁଷ୍ଠାନ ବିଷୟରେ ଯୋଗବୁଦ୍ଧି ଇତ୍ୟାଦି ଶ୍ରୀ ଭଗବାନ ଏ ଶ୍ଲୋକ ଇଏ ଅଧ୍ୟାୟରେ ଆମ୍ଭମାନଙ୍କୁ ବା ଶ୍ରୀ ଅର୍ଜୁନଙ୍କୁ ପ୍ରଦାନ କରୁଥିବାରୁ ଆମେ ତାଙ୍କ ଶରଣରେ ଆମେ ଯାଉଛୁ। ମାନେ ଏଭଳି ଭାବରେ ମହାତ୍ମାମାନଙ୍କର ପ୍ରାର୍ଥନା। ଚକ୍ରବର୍ତ୍ତୀ ପାଦ ଏଇ ଶ୍ଲୋକରେ ଅନ୍ତିମରେ ମାନେ ଏଠି କହୁଛନ୍ତି କି ଏଇ ମାନେ ଆମର ଅଧ୍ୟାୟରେ ଜ୍ଞାନ ଏବଂ କର୍ମକୁ ଭଗବାନ ସ୍ପଷ୍ଟ ରୂପରେ ବ୍ୟାଖ୍ୟା କରିଛନ୍ତି ଏଇ ଅଧ୍ୟାୟରେ, ଦ୍ୱିତୀୟ ଅଧ୍ୟାୟରେ। ଆଉ ଏ ଅଧ୍ୟାୟରେ ଭକ୍ତି ପରୋକ୍ଷ ଭାବରେ ବର୍ଣ୍ଣନ ହେଇଛି, ଅସ୍ପଷ୍ଟ ରୂପରେ ବର୍ଣ୍ଣନ କରାଯାଇଛି। ତେଣୁ ଏଠି ମାନେ ସେ କହୁଛନ୍ତି କି ଏହାଦ୍ୱାରା ମାନେ କୌଣସି ବ୍ୟକ୍ତି ମଧ୍ୟ ବ୍ରହ୍ମ ନିର୍ବାଣକୁ ପ୍ରାପ୍ତ ହେଇପାରେ। ତେଣୁ ଏଠି ଶ୍ରୀ ଭଗବାନଙ୍କର ଇଏ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ, ଏଠି ଆମର ଭକ୍ତିବିନୋଦ ଠାକୁର ଏ ଜାଗାରେ ମାନେ କହୁଛନ୍ତି କି ଆମର ଭଗବତ ଗୀତାର ଏଇ ଯେଉଁ ଦ୍ୱିତୀୟ ଅଧ୍ୟାୟ ବଡ଼ ମହତ୍ତ୍ୱପୂର୍ଣ୍ଣ। ଏ ଅଧ୍ୟାୟର ସେମାନେ ଯେଉଁ ସାର କଥା କହୁଛନ୍ତି କି ଏ ଅଧ୍ୟାୟରେ ଯେତେବେଳେ ପ୍ରଥମେ ମାନେ ଶ୍ରୀ ସଞ୍ଜୟ ଯେତେବେଳେ କହିଛନ୍ତି କି ଆରମ୍ଭରୁ ତଂ ତଥା କୃପୟା ବିଷ୍ଟମ ଅଶ୍ରୁପୂର୍ଣ୍ଣ କୁଳକ୍ଷଣ, ଏ ଶ୍ଲୋକରେ ସେ କହୁଛନ୍ତି କି ଏହି ପ୍ରକାରର ମାନେ ଯେତେବେଳେ ତାଙ୍କର ଆଖିରୁ ଆଁସୁ ଆସିଗଲା ବା ଲୁହ ଆସିଗଲା, ସେତେବେଳେ ଶୋକାକୁଳ ହୋଇ ଶ୍ରୀ ଅର୍ଜୁନଙ୍କୁ ଶ୍ରୀ ଭଗବାନ ପ୍ରଥମେ ତାଙ୍କୁ ମାନେ କହିଥିଲେ କୃତ୍ୱା କସ୍ମଲମିଦಂ ବିଷମେ ସମୁପସ୍ଥିତ, ମାନେ ଏଭଳି ପରିସ୍ଥିତିରେ ଅସମୟରେ ତୁମକୁ ମୋହ କେମିତି ପ୍ରାପ୍ତ ହେଇଥିଲା। ପ୍ରଥମ 10ଟି ଶ୍ଲୋକରେ ମାନେ ସ୍ୱାଭାବିକ ପରିଚୟ କର୍ତ୍ତାର, କର୍ତ୍ତା ହେଲେ ଶ୍ରୀ ଅର୍ଜୁନ ଦେବ। ଶ୍ରୀ ଅର୍ଜୁନ ଦେବଙ୍କର ଯେଉଁ ସ୍ୱାଭାବିକ ପରିଚୟ ମାନେ ସିଏ କହିଛନ୍ତି କଥଂ ଭୀଷ୍ମଂ ସାଂଖ୍ୟ ଦ୍ରୋଣଂ ଚ ମଧୁସୂଦନ, କି ହେ ପ୍ରଭୁ ମୁଁ କିଭଳି ଭାବରେ ମୋର ରଣଭୂମିରେ କେମିତି ମୋର ଗୁରୁ ଏବଂ ଆମର ଯେଉଁ ଆମର ପିତାମହ ଭୀଷ୍ମ ସେମାନଙ୍କୁ ମୁଁ କେମିତି ବାଣ ତାଙ୍କ ଉପରେ ମାନେ ଛାଡ଼ି ପାରିବି, ମାନେ ଏଭଳି କାର୍ପଣ୍ୟ ଦୋଷ ପହତଃ ସ୍ୱଭାବ। ଏପରେ ସେ କହୁଛନ୍ତି କି ମୁଁ ତାଙ୍କୁ କେମିତି ମାରିବି। ଦ୍ୱିତୀୟରେ ସେ କହୁଛନ୍ତି କି ପ୍ରଭୁ ମୁଁ ଆପଣଙ୍କ ଠାରେ ମୁଁ ଶରଣପନ୍ନ ହେଉଛି ବା ଆପଣଙ୍କର ଶରଣରେ ମୁଁ ଯାଉଛି ଏବଂ ଆପଣ ମୋତେ ଶିଷ୍ୟ ରୂପରେ ଗ୍ରହଣ କରି ଉପଦେଶ ପ୍ରଦାନ କରନ୍ତୁ। ଦେଖନ୍ତୁ ପାଣ୍ଡବମାନଙ୍କର ଆପଣ ଯେତେବେଳେ ମହାଭାରତ ପଢ଼ିବେ, ଏମିତି ନୁହଁ କି ତାଙ୍କର କୌଣସି ଦୋଷ ସେ କରୁନଥିଲେ, ମଣିଷ ଜନ୍ମରେ ଥିଲେ ଦୋଷ ମଧ୍ୟ କରୁଥିଲେ, କିନ୍ତୁ ତାଙ୍କର ଗୋଟେ ସବୁଠୁ ଭଲ ଗୁଣ ଥିଲା, ଯେମିତି ଏବେ ଆରତୀ ମାତାଜୀ ମଧ୍ୟ କହୁଥିଲେ, ମାନେ ସେମାନେ କେବେ ହେଲେ ସେ ଦୋଷ କଲେ ମଧ୍ୟ ସିଏ ସବୁବେଳେ ଶ୍ରୀ ଭଗବାନଙ୍କର ଶରଣକୁ କେବେ ଛାଡ଼ୁନଥିଲେ। ଏବଂ ଶ୍ରୀ ଭଗବାନ ଯେତେବେଳେ ଆପଣ ଦେଖିବେ ଯୁଦ୍ଧ କ୍ଷେତ୍ରରେ ଯେତେବେଳେ ଦୁର୍ଯ୍ୟୋଧନ ସନ୍ନ୍ୟାସ ମାନେ ଆମର ସୈନ୍ୟମାନଙ୍କୁ ପାଇ ଖୁସି ହେଇଯାଇଥିଲା, କିନ୍ତୁ ଶ୍ରୀ ଅର୍ଜୁନ କେବଳ ଶ୍ରୀକୃଷ୍ଣଙ୍କୁ ହିଁ ଚାହିଁଥିଲେ। ଆଉ ଆମର ଯେମିତି ଯୁଧିଷ୍ଠିର ମହାରାଜ, ଶ୍ରୀ ଭୀମସେନ ଆଉ ଶ୍ରୀ ନକୁଳ, ଶ୍ରୀ ସହଦେବ, ଏ ସମସ୍ତେ ସେ ଅର୍ଜୁନଙ୍କ ଭଳି ଶ୍ରୀକୃଷ୍ଣଙ୍କର ହିଁ ମାନେ କେବଳ ଚାହାନ୍ତି ସାନ୍ନିଧ୍ୟ। ସେମାନେ ଯୁଦ୍ଧ ଚାହାନ୍ତି, ମାନେ ସେମାନେ ତାର ଫଳ ପ୍ରତି ଆସକ୍ତି ପ୍ରଥମରୁ ନଥିଲେ। ଏଠି ଅର୍ଜୁନ ଦେବଙ୍କର ଯେଉଁ ପରିଚୟ ଏ 10ଟି ଶ୍ଲୋକରେ ଭକ୍ତିବିନୋଦ ଠାକୁର କହୁଛନ୍ତି, ପ୍ରଥମେ ତ ସିଏ ନିଜେ ମନା କରୁଛନ୍ତି ମୁଁ ତାଙ୍କୁ କେମିତି ବଧ କରିବି। ଦ୍ୱିତୀୟରେ ସେ କୃଷ୍ଣଙ୍କୁ ପଚାରୁଛନ୍ତି ଏବଂ ସେ କୃଷ୍ଣଙ୍କ ପାଖରେ ଶରଣାପନ୍ନ ହୋଇ ସେମାନେ ତାଙ୍କୁ ଉପାୟ ତାଙ୍କୁ ହିଁ ପଚାରୁଛନ୍ତି ଏବଂ ଇଏ ମଧ୍ୟ କହୁଛନ୍ତି କି ଯଦି ମୋତେ ନିଷ୍କଣ୍ଟକ ଧନ ସମ୍ପତ୍ତି ରାଜ୍ୟ ପୁରା ସବୁ ବି ପ୍ରାପ୍ତ ହେଇଯିବ ଦେବତାମାନଙ୍କର, ତଥାପି ମଧ୍ୟ ମୋତେ ମୋର ଶୋକ ଦୂର ହେବ ନାହିଁ। ମାନେ ଇଏ ଅର୍ଜୁନ ଦେବଙ୍କର ଉକ୍ତି। ଯଦି ଆମେମାନେ ଦୁଃଖୀ ହେଇଥାନ୍ତି ଯୁଦ୍ଧ କ୍ଷେତ୍ରରେ ବିଶେଷ କରି, ତାହେଲେ ଆମକୁ ଯଦି କୁହାଯିବ ଠିକ୍ ଅଛି, ରାଜ୍ୟ ତମେ ନେଇଯାଅ, ଆମେ ଯୁଦ୍ଧ ଚାହୁଁନାହୁଁ, କିନ୍ତୁ ଅର୍ଜୁନ ଦେବଙ୍କୁ ତାହା ମଧ୍ୟ ମାନେ ଅଭିପ୍ରାୟ ନଥିଲା। କାରଣ ସିଏ ମାନେ ଶ୍ଲୋକରେ କହୁଛନ୍ତି, ନ ହିଁ ପ୍ରପଶ୍ୟାମି ମପାପନୁଦ୍ୟାହ। ଇଏ ଯେଉଁ ମାନେ ଦୈଚ୍ଛ କମୁକଃ କ୍ଷଣମିନ୍ଦ୍ରିୟାଣାମ ଅବାପ୍ୟ ଭୂମ ଅବସରପନ୍ନ ମୂର୍ଧମ ରାଜ୍ୟಂ ସୁରାଣାପପି ଚାଧିପତ୍ୟମ। ରାଜ୍ୟಂ ସୁରାଣାମପି, ସୁରମାନଙ୍କର ରାଜ୍ୟ ବା ଦେବତାମାନଙ୍କର ରାଜ୍ୟ ଯଦି ମୋତେ ବି ପ୍ରାପ୍ତ ହେବ, ତଥାପି ମଧ୍ୟ ମୋର ଏ ଶୋକ ଦୂର ହେବ ନାହିଁ। ମାନେ ଇଏ ଅବସ୍ଥା ବ୍ରହ୍ମଜ୍ଞାନ ପ୍ରାପ୍ତିର ଅବସ୍ଥା, ମାନେ ଯାହାକୁ କୌଣସି ପ୍ରକାରର ମାନେ ପ୍ରଲୋଭନ ଦ୍ୱାରା ଯାହାକୁ ବୋଧ କରାଯାଇ ନପାରେ, ସିଏ ହିଁ ବ୍ରହ୍ମଜ୍ଞାନର ଅଧିକାରୀ ହେଇଥାନ୍ତି। ତେଣୁ ଅର୍ଜୁନ ଦେବଙ୍କର ପରିଚୟ ଏ ଶ୍ଲୋକରୁ ସବୁ ମିଳୁଛି, ସେ କିଭଳି ମାନେ ବ୍ୟକ୍ତିତ୍ୱ ଥିଲେ। ଏବଂ ତେଣୁ ଏଠି ମାନେ କୁହାଯାଉଛି, ଶ୍ରୀ ସଞ୍ଜୟ ଦେବ କହୁଥିଲେ କି ଅନ୍ତର୍ଯାମୀ ଶ୍ରୀକୃଷ୍ଣ ଦୁଇ ଜଣ ସେନାଙ୍କ ମଧ୍ୟରେ ହିଁ ଅର୍ଜୁନ ଦେବଙ୍କୁ ହସି ହସି ଏଭଳି ମାନେ ଉପଦେଶ ପ୍ରଦାନ କରିଥିଲେ। ତାପରେ ମାନେ ଆମର ଶ୍ଲୋକ 11ରୁ ଯେତେବେଳେ ମାନେ ଶ୍ରୀ ଭଗବାନ 12ରୁ ଆରମ୍ଭ କରିଛନ୍ତି, 30 ଶ୍ଲୋକ ପର୍ଯ୍ୟନ୍ତ ଆତ୍ମଜ୍ଞାନ ପ୍ରଦାନ କରିଛନ୍ତି। କାରଣ ସେ ପ୍ରଥମେ କହୁଛନ୍ତି, ନ ତ୍ୱେବାହଂ ଜାତୁ ନାସଂ ନ ତ୍ୱଂ ମେମେ ଜନାଧିପାବା। ଏଭଳି କୌଣସି ସମୟ ନଥିଲା କି ତୁମେ ନଥିଲ, ମୁଁ ନଥିଲି ବା ସେନାମାନେ ନଥିଲେ। ମାନେ ଏ ଜାଗାରେ ସମସ୍ତେ ସବୁବେଳେ ରହନ୍ତି ବୋଲି ପ୍ରଥମେ ସେ ଅର୍ଜୁନଙ୍କୁ ବୁଝାଇଥିଲେ। ତମେ ଏମିତି କେମିତି କାହିଁ ଭାବୁଛ କି ସେମାନେ ଚାଲିଯିବେ, କେବେ ହେଲେ ମିଳିବେ ନାହିଁ? ମାନେ ସିଏ କହୁଛନ୍ତି ସମସ୍ତେ ସବୁଦିନେ ରହନ୍ତି, ସେଥିପାଇଁ ତ ଦୁଃଖ କରିବାର କୌଣସି କାରଣ ନାହିଁ। ତାପରେ ସେ ଆତ୍ମଜ୍ଞାନ ଆରମ୍ଭ କରିଛନ୍ତି, କିଭଳି ଏମାନେ ଶରୀର ନାଶବାନ, ଯେମିତି ମଣିଷ ପୁରାଣ ମାନେ ପୁରୁଣା ବସ୍ତ୍ରକୁ ତ୍ୟାଗ କରି ନୂଆ ବସ୍ତ୍ରକୁ ଗ୍ରହଣ କରିଥାଏ, ସେହିଭଳି ଭାବରେ ଆମେମାନେ ପୁରାତନ ଶରୀରକୁ ତ୍ୟାଗ କରିଦିଅନ୍ତି। ଶରୀର ପରିବର୍ତ୍ତନକୁ ତମେ କେବେ ହେଲେ ତାର ବିନାଶ ବୋଲି ବୁଝିବା ଉଚିତ ନୁହଁ। ତାପରେ ଶ୍ରୀ ଭଗବାନ ଶ୍ଲୋକ 31ରୁ ମାନେ 38 ପର୍ଯ୍ୟନ୍ତ ଶ୍ରୀ ଭଗବାନ ସ୍ୱଧର୍ମ ଏବଂ ସ୍ୱଧର୍ମ ଅନ୍ତର୍ଗତ ପାପ ପୁଣ୍ୟର ବିଚାର ମଧ୍ୟ ଶ୍ରୀ ଅର୍ଜୁନ ଦେବଙ୍କୁ ଶୁଣାଇଥିଲେ। ସ୍ୱଧର୍ମମପି ଚାବେକ୍ଷ୍ୟ ନ ବିକମ୍ପିତୁମ୍ ଅର୍ହସି। ଏ ଜାଗାରେ ସେ କହୁଛନ୍ତି କି ନିଜର ଧର୍ମକୁ ଦେଖି ତୁମେ ଭୟ କରିବା ଉଚିତ ନୁହଁ, କାରଣ ନିଜର ଧର୍ମ ସେଇଟା। ଯଦି ପିତାମହ ଭୀଷ୍ମ ହୁଅନ୍ତୁ ବା ଗୁରୁ ଦ୍ରୋଣ ସାମ୍ନାରେ ଥାଆନ୍ତୁ, କିନ୍ତୁ ନିଜର ଧର୍ମ ଯେତେବେଳେ ଆସିଥାଏ, କାରଣ ଧର୍ମ ଆମକୁ ଧାରଣ କରିଥାଏ, ଧର୍ମ ଦ୍ୱାରା ହିଁ ଆମେ ପରିଚାଳିତ ହେଇଥାନ୍ତି ବା ଦୁନିଆ ମାନେ ସ୍ଥିର ହୋଇକି ରହିଥାଏ। ଯେତେବେଳେ ଧର୍ମର ଆମ ନିଜର ଧର୍ମ ଯେତେବେଳେ ଆମ ସାମ୍ନାକୁ ଆସିଥାଏ, ସେତେବେଳେ ଆମ୍ଭେମାନେ କେବେ ହେଲେ ଭୟ କରିବା ଉଚିତ ନୁହେଁ। ତେଣୁ ତୁମେ ଭୟ କରିବା ଉଚିତ ନୁହେଁ, କାରଣ କ୍ଷତ୍ରିୟ ଧର୍ମ ବିଷୟରେ ଶ୍ରୀ ଭଗବାନ ତାଙ୍କୁ କହିଥିଲେ, ଯଦି ତୁମେ ଧର୍ମଯୁକ୍ତ ଯୁଦ୍ଧ କରିବ ନାହିଁ, ବରଂ ତୁମକୁ ପାପ ଗ୍ରାସ କରିପାରିବ। ତେଣୁ ଏଠି ସ୍ୱଧର୍ମ ଇତ୍ୟାଦି ଶିକ୍ଷା ମାନେ ଶ୍ରୀ ଭଗବାନ ଦେବା ସତ୍ତ୍ୱେ ମଧ୍ୟ ତାପରେ କହିଥିଲେ, ହେତ ବା ପ୍ରାପ୍ୟସି ସ୍ୱର୍ଗଂ ଜିତ୍ୱା ବା ଭୋକ୍ଷ୍ୟସେ ମହିମ। ଯୁଦ୍ଧରେ ଯଦି ତମେ ମାନେ ମୃତ୍ୟୁ ବିବରଣ କରିବ, ତଥାପି ମଧ୍ୟ ତୁମକୁ ସ୍ୱର୍ଗ ପ୍ରାପ୍ତି ହେବ। ଆଉ ଯଦି ତୁମେ ତେଣୁ ଯୁଦ୍ଧ ପାଇଁ ତୁମେ ନିଶ୍ଚୟ କରିବା ଉଚିତ। ଇଏ ପୁଣ୍ୟ କଥା ମଧ୍ୟ ଶ୍ରୀ ଭଗବାନ ଏଇ ଶ୍ଲୋକରେ କହିଛନ୍ତି, 37 ଶ୍ଲୋକରେ। ତାପରେ ଶ୍ରୀ ଭଗବାନ ମାନେ ଏ ଅଧ୍ୟାୟରେ ଶ୍ଲୋକ 39ରୁ 53 ପର୍ଯ୍ୟନ୍ତ ଜ୍ଞାନ, କର୍ମ ଏବଂ ଆତ୍ମଜ୍ଞାନର ନିଷ୍କାମ କର୍ମ ସମ୍ବନ୍ଧରେ ଅର୍ଜୁନ ଦେବଙ୍କୁ କହୁଛନ୍ତି। ମାନେ ସେ କହୁଛନ୍ତି କି ବ୍ୟବସାୟାତ୍ମିକା ବୁଦ୍ଧିରେକ ହେ କୁରୁ ନନ୍ଦନ, ବହୁ ଶାଖା ହ୍ୟନାନ୍ତସ୍ୟ ବୁଦ୍ଧୟ ବ୍ୟବସାୟିନାମ। ହେ ଅର୍ଜୁନ ଦେବ, ଏ ଯେଉଁ କର୍ମ ଯୋଗରେ ନିଶ୍ଚୟାତ୍ମକା ବୁଦ୍ଧି ଏକ ହେଇଥାଏ। କୌଣସି କର୍ମ ଯେତେବେଳେ ତୁମେ ବାସ୍ତବରେ କର୍ମଯୋଗୀ, ତାହେଲେ ବୁଦ୍ଧି ଏକ କାମ କରେ, ଦୁଇଟା ବୁଦ୍ଧି ଆସେ ନାହିଁ। ମାନେ ଯେତେବେଳେ ମାନେ ନିଶ୍ଚୟ କରାଗଲା କି ଏ ଜାଗାରେ ଯୁଦ୍ଧ ହେବ, ସେତେବେଳେ ସବୁ ବିଚାର କରାଯାଇ ସମସ୍ତେ ମାନେ ବେଦବ୍ୟାସ ମୁନି, ଏବଂ ଯେତେବେଳେ ବନବାସରେ ଥିଲେ, ସେତେବେଳେ ଅନ୍ୟ ମୁନିମାନେ ମଧ୍ୟ ଏଙ୍କୁ ମାନେ ସମସ୍ତେ ଏଙ୍କ ସହିତ ମାନେ ଆସିକି ବେଳେବେଳେ ବାସ କରନ୍ତି। ସମସ୍ତଙ୍କର ଉପଦେଶ କ୍ରମରେ ହିଁ ଯୁଦ୍ଧ ନିଶ୍ଚିତ କରାଯାଇଥିଲା। ଏବଂ ଯେତେବେଳେ କୌଣସି କର୍ମ କରିବାକୁ ତୁମେ ଆସିଛ ଏବଂ କର୍ମ କରିବ ଗୋଟିଏ, ସେତେବେଳେ ବୁଦ୍ଧି ଗୋଟିଏ ରହେ, ଦୁଇଟା ବୁଦ୍ଧି ହୁଏ ନାହିଁ କି ଆମେ କାମ କରିବା, ଯୁଦ୍ଧ କରିବାନି, ଆଉ ତାଙ୍କୁ ରାଜ୍ୟ ଦେଇଦେବା, ଆମେ ସନ୍ନ୍ୟାସୀ ହେଇଯିବା, ଯାହା ହେବ ମାନେ ଦୁଃଖ କଷ୍ଟରେ କମ୍ ସେ କମ୍ ଆମେ ଭଲରେ ତ ରହିବା, ମାନେ ବା ଆମେ ଉଦ୍ଧାର ହେଇଯିବା, ଏମିତିରେ ପାପ ହେବ। ଇଏ ଯେଉଁ ବିଚାର, ବାସ୍ତବରେ ଇଏ ବ୍ୟବସାୟାତ୍ମକା ବୁଦ୍ଧିରେ କହେ କୁରୁନନ୍ଦନ ଏକ, କିନ୍ତୁ ବହୁ ଶାଖା ହେନନ୍ତାଶ, ଯେଉଁମାନଙ୍କର ବିବେକହୀନ ସେମାନଙ୍କର ବୁଦ୍ଧି କ୍ଷଣ କ୍ଷଣ ଅଲଗା ଅଲଗା ହେଇଯାଇଥାଏ। ତାପରେ ଶ୍ରୀ ଭଗବାନ କର୍ମଯୋଗ ଜ୍ଞାନ ସମ୍ବନ୍ଧରେ ମଧ୍ୟ କହୁଛନ୍ତି, ତ୍ରୈଗୁଣ୍ୟ ବିଷୟ ବେଦା ନୈସ୍ତ୍ରୈ ଗୁଣ ଭବା ଅର୍ଜୁନ। ନିର୍ଦ୍ୱନ୍ଦ୍ୱ ମାନେ ଏଠି ଶ୍ରୀ ଅର୍ଜୁନ ଦେବଙ୍କୁ କହୁଛନ୍ତି କି ବେଦର ଉପଯୁକ୍ତ ପ୍ରକାରରେ ତିନି ଗୁଣର ଯେଉଁ କାର୍ଯ୍ୟ, ସତଗୁଣ, ରଜଗୁଣ, ତମଗୁଣ, ଏ ପ୍ରକାର କାର୍ଯ୍ୟ ଯେଉଁ ହେଇଥାଏ, ଏ ତାଠାରୁ ତୁମେ ସେସବୁ ଆସକ୍ତି ନ ହୋଇ ଦ୍ୱନ୍ଦ୍ୱରୁ ମୁକ୍ତ ହୋଇ ତମେ ମାନେ କ'ଣ କରିବା ଉଚିତ ନା ନିଜର ସ୍ୱାଧୀନ ଅନ୍ତଃକରଣ ହୋଇ କାର୍ଯ୍ୟ କରିବା ଉଚିତ। ମାନେ ଏଇ ଜାଗାରେ ଶ୍ରୀ ଭଗବାନ ଅର୍ଜୁନ ଦେବଙ୍କୁ ଜ୍ଞାନଯୋଗ ମଧ୍ୟ କହିଛନ୍ତି ଏବଂ ତାପରେ ନିଷ୍କାମ କର୍ମଯୋଗ, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ, କୌଣସି ଫଳର ଆଶା ନ ରଖି ହିଁ କର୍ମ କରିବା ଉଚିତ। କାରଣ ଏଭଳି ଭାବରେ କର୍ମ କଲେ ହିଁ ଆମେ ଦିବ୍ୟ ଜ୍ଞାନ ପ୍ରାପ୍ତ ହୁଅନ୍ତି। ଏଭଳି ଭାବରେ ଶ୍ରୀ ଅର୍ଜୁନ ଦେବଙ୍କୁ ଜ୍ଞାନ କର୍ମ ଆଦି ବୁଝାଇଲା ପରେ ଶ୍ରୀ ଅର୍ଜୁନ ଦେବଙ୍କର ପ୍ରଶ୍ନ ଥିଲା କି ସ୍ଥିତ ପ୍ରଜ୍ଞ କା ଭାଷା ସମାଧିସ୍ତସ୍ୟ କେଶବ ସ୍ଥିତ ଧୀଃ କିଂ ପ୍ରଭାସତେ କିମାସୀତ ବ୍ରଜେତ କିମ୍। ଏତେବେଳେ ଶ୍ରୀ ଭଗବାନ ଶ୍ଲୋକ 54ରୁ ଏବଂ ଶ୍ଲୋକ 72 ଆଜି ଶ୍ଲୋକ ପର୍ଯ୍ୟନ୍ତ ଯୋଗରେ ସ୍ଥିତ ରହିଥିଲେ ପୁରୁଷର ଜୀବନର କିଭଳି ଆଚାର ବିଚାର ଏବଂ ତାର ଗତି କ'ଣ ହେଇଥାଏ, ଯେମିତି ଆଜି ଶ୍ଲୋକରେ କହିଲେ କି ସେ ବ୍ରହ୍ମ ନିର୍ବାଣ ପ୍ରାପ୍ତ ହେଇଥାଏ। ଏଭଳି ଭାବରେ ଶ୍ରୀ ଭଗବାନ ଯେତେବେଳେ କହିଛନ୍ତି କି ମାନେ କିଭଳି ଭାବରେ ସ୍ଥିତପ୍ରଜ୍ଞ ବ୍ୟକ୍ତି କଥାବାର୍ତ୍ତା କରେ, ୟଃ ସର୍ବତ୍ରାନିଭିସ୍ନେହସ୍ତତ୍ର ପ୍ରାପ୍ୟ ଶୁଭାଶୁଭಂ ନାଭିନନ୍ଦତି ନ ଦ୍ୱେଷ୍ଟି ତସ୍ୟ ପ୍ରଜ୍ଞା ପ୍ରତ୍ୟପ୍ରଜ୍ଞା ପ୍ରତିଷ୍ଠିତଃ। ସେ ମଣିଷ କ'ଣ କରେ? ସେ ସ୍ଥିତପ୍ରଜ୍ଞ ବ୍ୟକ୍ତି ସର୍ବତ୍ର ସ୍ନେହ ରହିତ ହେଇଥାଏ, ସେ କାହାରି ପ୍ରତି ସ୍ନେହାକୁଳ ହୋଇନଥାଏ ଏବଂ ସେ ଶୁଭ ଏବଂ ଅଶୁଭ ବସ୍ତୁକୁ ପ୍ରାପ୍ତ ହୋଇ ପ୍ରସନ୍ନ ହୁଏ ନାହିଁ। ତାକୁ ଶୁଭ ମିଳିଲେ ମଧ୍ୟ ପ୍ରସନ୍ନ ହୁଏ ନାହିଁ, ଅଶୁଭ ମିଳିଲେ ମଧ୍ୟ ତାକୁ ପ୍ରସନ୍ନ ହୁଏ ନାହିଁ। ସେ ମଧ୍ୟ କାହା ପ୍ରତି ଦ୍ୱେଷ କରେ ନାହିଁ ଏବଂ ଏଭଳିଆ ବ୍ୟକ୍ତି ମାନେ ଏଭଳି ବ୍ୟକ୍ତିମାନଙ୍କର ବୁଦ୍ଧି ସ୍ଥିର ଥାଏ ଏବଂ ସେମାନଙ୍କର ଏଭଳି ଭାବରେ ସ୍ଥିତପ୍ରଜ୍ଞ ବ୍ୟକ୍ତି କଥାବାର୍ତ୍ତା କରିଥାଏ। ଶ୍ଲୋକ 57। 58ରେ ମାନେ କହୁଛନ୍ତି ଭଗବାନ କିଭଳି ଭାବରେ ସେ ବସେ, ମାନେ ତଦା ସଂହରତେ ଚାୟଂ କୁର୍ମ ଅଙ୍ଗାନିବ ସର୍ବଶଃ, ଯେଭଳି ଭାବରେ କଛୁଆ ବା କଛିମ ମାନେ ନିଜ ସବୁ ଅଙ୍ଗକୁ ଗୋଟେ ଆଡ଼କୁ ଟାଣିକି ନିଜକୁ ସେ ସଂୟତ ରୂପରେ ବସିଥାଏ, ସେଇଭଳି ଭାବରେ ସ୍ଥିତପ୍ରଜ୍ଞ ବ୍ୟକ୍ତି ତାଙ୍କର ଇନ୍ଦ୍ରିୟମାନଙ୍କୁ ସେ କ'ଣ କରିଥାନ୍ତି? ସବୁବେଳେ ସଂୟତ କରିକି ସେ ବ୍ୟବହାର କରିଥାନ୍ତି। ତାପରେ ଭଗବାନ କହୁଛନ୍ତି ତାଙ୍କର ଲକ୍ଷଣ କ'ଣ ହେଇଥାଏ? ବିଷୟା ବିନିର୍ବର୍ତ୍ତନ୍ତେ ନିରାହାରସ୍ୟ ଦେହିନଃ ରସ ବର୍ଜ୍ୟଂ ରସ ଅପ୍ୟସ୍ୟ ପରଂ ଦୃଷ୍ଟା ନିବର୍ତ୍ତତେ। ସେ କ'ଣ କରନ୍ତି ନା ଇନ୍ଦ୍ରିୟ ଦ୍ୱାରା ବିଷୟକୁ ଗ୍ରହଣ ନ କରି ସେ ପୁରୁଷ କେବଳ ସବୁ ବିଷୟରୁ ନିବୃତ୍ତ ହେଇଯାଆନ୍ତି। କାରଣ ସେତେବେଳେ ସେ କ'ଣ କରନ୍ତି ନା ସ୍ଥିତପ୍ରଜ୍ଞ ବ୍ୟକ୍ତି ପରମାତ୍ମାର ସାକ୍ଷାତକାର କରି ସେ ସନ୍ତୁଷ୍ଟ ହେଇଯାଆନ୍ତି। ମାନେ ତାଙ୍କୁ ଗୋଟେ ପରମ ଦୃଷ୍ଟା ନିବର୍ତ୍ତତେ, ତାଙ୍କୁ ଗୋଟେ ପରମ ବସ୍ତୁ ତାଙ୍କୁ ପ୍ରାପ୍ତ ହେଇଥିବାରୁ ସେମାନେ କ'ଣ କରନ୍ତି? ବିଷୟ ପ୍ରତି ଅନାସକ୍ତ ଭାବ ଦେଖାଇଥାନ୍ତି। ଜଣେ ଯଦି ମାନେ ପରମାତ୍ମା ବା ଶ୍ରୀ ଭଗବାନଙ୍କର ଦର୍ଶନ କରିନାହିଁ, ସେ ଯଦି ମିଛରେ ଇନ୍ଦ୍ରିୟମାନଙ୍କୁ କେବଳ ସଂୟତ କରିବା ପାଇଁ ଚେଷ୍ଟା କରିଥାଏ, ତାହେଲେ ସେଥିରେ ତାକୁ ମାନେ ସେ କୌଣସି ନା କୌଣସି ଦିନ ପୁଣି ପତନ ହେଇଯାଏ। ତାପରେ ମଧ୍ୟ ଶ୍ରୀ ଭଗବାନ 61 ଶ୍ଲୋକ, ତାନି ସର୍ବାଣି ସଂୟମ୍ୟ ଯୁକ୍ତ ଆସୀତଃ ମତପରଃ ବଶେ ହି ୟସ୍ୟ ଇନ୍ଦ୍ରିୟାଣି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତଃ। ମାନେ କହୁଛନ୍ତି କି ସ୍ଥିତପ୍ରଜ୍ଞ ବ୍ୟକ୍ତି ସମ୍ପୂର୍ଣ୍ଣ ଇନ୍ଦ୍ରିୟକୁ ବଶରେ କରି ମୋର ପରାୟଣ ହୋଇ ଧ୍ୟାନରେ ବସିଥାଏ। ମାନେ ସ୍ଥିତପ୍ରଜ୍ଞ ବ୍ୟକ୍ତିର ଗୋଟେ ଲକ୍ଷଣ, ସେ ହେଲା ମୋ ପରାୟଣ ନିଶ୍ଚିତ ରୂପେ ହେଇଥିବ, ତେଣୁ ତାକୁ ସବୁ ସୁବିଧା ହେଇଯାଏ। ସେ ବିଚରଣ କେମିତି କରେ, ଏ କଥା 64 ଶ୍ଲୋକରେ କହୁଛନ୍ତି। ରାଗ ଦ୍ୱେଷ ବିୟୁକ୍ତସ୍ତୁ ବିଷୟାନି ଇନ୍ଦ୍ରିୟଶ୍ଚରନ୍। ମାନେ ସେ କ'ଣ କରନ୍ତି ନା ଅନ୍ତଃକରଣ, ତାଙ୍କର ଅନ୍ତଃକରଣକୁ ଅଧୀନ କରି, ମାନେ ସ୍ଥିତପ୍ରଜ୍ଞ ବ୍ୟକ୍ତି କ'ଣ କରେ, ନିଜର ବଶରେ ସେ କରି ରାଗ ଦ୍ୱେଷରୁ ରହିତ ହୋଇ ଇନ୍ଦ୍ରିୟ, ସେ ପ୍ରକାର ଇନ୍ଦ୍ରିୟ ଦ୍ୱାରା ବିଷୟରେ ସେ ବିଚରଣ କରିଥାଏ। ମାନେ ଖାଦ୍ୟ ଖାଇଲେ ମଧ୍ୟ କେବଳ ଶରୀର ନିର୍ବାହ ପାଇଁ ଖାଇଥାଏ, କୌଣସି ପ୍ରକାର ମାନେ ଲାଳସା ରଖିକି ସେ ନ ଖାଇ ସେ ସବୁବେଳେ ପ୍ରସନ୍ନତାରେ ରହି ଇନ୍ଦ୍ରିୟକୁ ଭୋଗ କରିଥାଏ। ଆଉ ଶ୍ରୀ ଭଗବାନ ମଧ୍ୟ ଯେଉଁ ଶ୍ଲୋକ 68 ଏବଂ 69ରେ ମଧ୍ୟ ସେ ଲକ୍ଷଣକୁ ମାନେ ବର୍ଣ୍ଣନ କରିଛନ୍ତି। ଏବଂ ଏଭଳି ଭାବରେ ଆଜି ମାନେ ଗତକାଲିର ଶ୍ଲୋକ ଥିଲା, ପୂର୍ବ କ୍ଲାସର 71 ଶ୍ଲୋକରେ ମଧ୍ୟ ସେ କେମିତି ବିଚାର କରେ, ମାନେ କେମିତି ବିଚରଣ କରିଥାଏ ବୋଲେ ସ୍ଥିତପ୍ରଜ୍ଞ ବ୍ୟକ୍ତି ବିହାୟ କାମାନ୍ୟ ସର୍ବନ୍ ପୁଂସାଚରତି ନିସ୍ପୃହ। ସେ ବ୍ୟକ୍ତି କାମନାକୁ ତ୍ୟାଗ କରି ମମତା ରହିତ ହୋଇ, ଅହଙ୍କାର ରହିତ ହୋଇ, ସ୍ପୃହା ରହିତ ହୋଇ ସେ କ'ଣ କରେ ନା ବିଚରଣ କରିଥାଏ। ଯେକୌଣସି ଜାଗାରେ ଯେକୌଣସି ବ୍ୟକ୍ତି ସହିତ ତାର ମେଳାପ ହେଲେ ମଧ୍ୟ ସିଏ ତା ପ୍ରତି ମାନେ ଆସକ୍ତି ବା ମମତା, ଅହଙ୍କାରୀ ବା ସ୍ପୃହା ଏସବୁ ଲକ୍ଷଣ ତାଙ୍କଠାରେ ମିଳେ ନାହିଁ ଏବଂ ଏଭଳି ଭାବରେ ସେ ଶାନ୍ତିକୁ ପ୍ରାପ୍ତ ହେଇଥାନ୍ତି। ଆଜିର ଶ୍ଲୋକ ମାନେ ଶ୍ରୀ ଭଗବାନ କହୁଛନ୍ତି କି ଏଷ ବ୍ରାହ୍ମୀ ସ୍ଥିତି ହିଁ ପାର୍ଥ ନୈନଂ ପ୍ରାପ୍ୟ ବିମୁହନ୍ତି। ମାନେ ଏଇଭଳି ବ୍ରହ୍ମ ସ୍ଥିତିକୁ, ମାନେ ଏଭଳି ସ୍ଥିତିରେ ଯିଏ ରହିଥାଏ ସିଏ ମାନେ ଯଦି ତାର ଆୟୁଷ ସମାପ୍ତି ମଧ୍ୟ ହେଇଯାଏ, ଏଭଳି ନିଷ୍କାମ କର୍ମ ଯୋଗ ମାନେ ସ୍ୱଧର୍ମ ଇତ୍ୟାଦି ପାଳନ କରି ସେ ମଧ୍ୟ ମାନେ ବ୍ରହ୍ମ ସ୍ଥିତିକୁ ପ୍ରାପ୍ତ ହେଇଥାଏ। ତେଣୁ ଏଇଭଳି ଭାବରେ ଶ୍ରୀ ଭଗବାନ ଏ ଅଧ୍ୟାୟ ମାନେ ସମ୍ପୂର୍ଣ୍ଣ କରିଛନ୍ତି। ୟା ପରେ କର୍ମଯୋଗ ଆରମ୍ଭ ହେବ। ତେଣୁ ଆଜି ମାନେ ଏ ଶ୍ଲୋକ ଆମେ ଏଇଠି ବିଶ୍ରାମ ଦେବା। ଜୟ ଜଗନ୍ନାଥ, ଜୟ ଭଗବତ ଗୀତା, ଜୟ ଶ୍ରୀ ଅର୍ଜୁନ ଦେବ, ଜୟ ଜଗନ୍ନାଥ।